ଯେତେ ବୁଝେଇଲେ, ଯେତେ ଅନୁରୋଧ କଲେ ବି ଶୁଣୁନାହିଁ ଅମାନିଆ ଇସ୍କନ। ୟୁରୋପ ଆମେରିକାର ଗୋଟିଏ ପରେ ଗୋଟିଏ ସହରରେ ଅଦିନିଆ ରଥଯାତ୍ରା ଆୟୋଜନ କରିଚାଲିଛି। ଆସନ୍ତାକାଲି ଶିକାଗୋରେ ରଥଯାତ୍ରା ଆୟୋଜନ ପାଇଁ ଘୋଷଣା କରିଛି। ଏନେଇ ଡିଜିଟାଲ ପୋଷ୍ଟର ମଧ୍ୟ ସେୟାର କରିବାରେ ଲାଗିଛି। ଜୁନ୍ 20 ଆଜି ପେନ୍ସିଲଭେନିଆ ହାରିସବର୍ଗରେ ଇସ୍କନ ରଥଯାତ୍ରା ଆୟୋଜନ କରିଛି। ଶହ ଶହ ଭକ୍ତଙ୍କ ଗହଣରେ ରଥଟଣା ହୋଇଛି। ସେହିପରି 21 ତାରିଖ ମାନେ ଆସନ୍ତାକାଲି ଶିକାଗୋରେ ରଥଯାତ୍ରା ଆୟୋଜନ କରିବାକୁ ଉଲ୍ଲେଖ କରିଛି। ବିର୍ଚୁଡ ଆଭେରୁ ଲୋୟୋଲା ବିଚ୍ ପାର୍କ ଯାଏଁ ରଥ ଟାଣିବାକୁ ଭକ୍ତଙ୍କୁ ଆହ୍ୱାନ ଦେଇଛି ଇସ୍କନ। ଏଥିସହିତ ରଥଯାତ୍ରା କ'ଣ ତାହା ମଧ୍ୟ ପାଶ୍ଚାତ୍ୟ ଭକ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଛି। ତେବେ ରଥଯାତ୍ରା ଆୟୋଜନକୁ ଅତି ଶ୍ରଦ୍ଧାର ସହିତ ସମର୍ଥନ କରୁଥିବା ବେଳେ ଏଭଳି ଢଙ୍ଗରେ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବାକୁ ଅପିଲ କରିଛନ୍ତି ପ୍ରବାସୀ ଓଡ଼ିଆ। ଏନେଇ ସ୍ଥାନୀୟ ଇସ୍କନକୁ ବିଧିବଦ୍ଧ ଭାବେ ଅବଗତ ମଧ୍ୟ କରାଯାଇଥିଲା। ରଥଯାତ୍ରା ତିଥି ଅନୁଯାୟୀ କରିବାକୁ ଅନୁରୋଧ କରାଯାଇଛି। ତେଣୁ ଏସବୁ କିଛିକୁ ଅମାନ୍ୟ କରି ଇସ୍କନ ରଥଯାତ୍ରା କରୁଛି। କାହା କଥା ଇସ୍କନ ଶୁଣିବାକୁ ନାରାଜ ଏବଂ ପ୍ରତିଥର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜାରି ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଦୀପ୍ତି ତରାଇ। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣମାନେ କ'ଣ ଇସ୍କନକୁ ଜଣେଇଥିଲେ ଏବଂ ଉତ୍ତର କ'ଣ ଦେଇଛି ଇସ୍କନ? ସିଧାସଳଖ ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଅଦିନିଆ ରଥଯାତ୍ରା ସେଠି ଜାରି ରହିଛି, ସମସ୍ତେ ମସଗୁଲ ରହିଛନ୍ତି ନାମ ସଂକୀର୍ତ୍ତନରେ, କିନ୍ତୁ ଏହା ଅତିଥି ଅଦିନିଆ ରଥଯାତ୍ରା। ଏ ମହାପ୍ରଭୁଙ୍କୁ ଅଦିନିଆ ମନ୍ଦିରରୁ ବାହାରକୁ ଆଣି ଏଭଳି ରଥଯାତ୍ରା ଜମା ବି ଗ୍ରହଣୀୟ ନୁହେଁ। ଦୀପ୍ତି ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଯଦି ଶୁଣିପାରୁଛନ୍ତି କୁହନ୍ତୁ ତ, ଇସ୍କନକୁ ଆପଣ କ'ଣ ଜଣେଇଥିଲେ ଏବଂ ଉତ୍ତର କ'ଣ ପାଇଲେ?
ଶୁଣନ୍ତୁ, ମୁଁ ଆକ୍ଚୁଆଲି ମୋ ୱାଇଫ କି ଦେଇଛି କରିବାକୁ, ସେ ସସ୍ମିତା। ମୁଁ କହୁଛି ଦୀପ୍ତି ରଞ୍ଜନ ଆକ୍ଚୁଆଲି। ହ୍ୟାଲୋ।
ବୋଧହୁଏ ମ୍ୟାଡ଼ାମ ଶୁଣିପାରୁନାହାନ୍ତି, କିନ୍ତୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆଜି କିଭଳି ଭାବେ ଏଭଳି ଅଦିନିଆ ରଥଯାତ୍ରା ଜାରି ରହିଛି। 21ରେ ଶିକାଗୋରେ ରଥଯାତ୍ରା ହେବ ଏବଂ ଆଜି ପେନ୍ସିଲଭେନିଆରେ ହାରିସବର୍ଗରେ ରଥଯାତ୍ରା ଆୟୋଜନ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠୁ ହାରିସବର୍ଗରେ ଇସ୍କନ ରଥଯାତ୍ରା ଆୟୋଜନ କରିଛି, ପେନ୍ସିଲଭେନିଆ ହାରିସବର୍ଗ। ଏବଂ ଇଏ ଦୃଶ୍ୟ ନିହାତି ରୂପେ କଷ୍ଟ ଦେଉଛି ଯେ ଆଜି ରଥଯାତ୍ରାର ତିଥି ନୁହେଁ, କିଭଳି ଆଜି ରଥଯାତ୍ରା ଇସ୍କନ କରୁଛି। ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ଜଗନ୍ନାଥ ପ୍ରେମୀ, ଏବଂ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ଏହାର ପ୍ରତିବାଦ କାହିଁ କରିବେ ନାହିଁ? କେବଳ ଓଡ଼ିଆମାନେ ହିଁ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ ଶୁଣିପାରୁଛନ୍ତି ମୋତେ? କୁହନ୍ତୁ ତ ମ୍ୟାଡ଼ାମ, ଇସ୍କନକୁ ଆପଣ କ'ଣ ଜଣେଇଥିଲେ ଏବଂ କ'ଣ ଉତ୍ତର ପାଇଲେ?
ସେମାନେ ସବୁ ବାହାରେ ରହିଛନ୍ତି, ସମସ୍ତଙ୍କର ସୁବିଧା ଦେଖି ସେମାନେ ଚେଷ୍ଟା କରୁଛନ୍ତି ମହାପ୍ରଭୁ ସମସ୍ତଙ୍କୁ ଟିକେ ଦର୍ଶନ ଦିଅନ୍ତୁ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ପାଳନ କରାଯାଏ ଏବଂ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ନୁହେଁ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ କେବଳ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ତା ପୂର୍ବରୁ ଇସ୍କନ ମନ ଇଚ୍ଛା ଯେବେ ଚାହୁଁଛି ସେବେ ରଥଯାତ୍ରା ପାଳନ କରୁଛି ଏବଂ ବିଶେଷ କରି ଫରେନ୍ କଣ୍ଟ୍ରିଜରେ, ୟୁରୋପରେ, ଆମେରିକାରେ, ଜର୍ମାନରେ, ଏସବୁ ସ୍ଥାନରେ ଆମେ ବାରମ୍ବାର ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଏବଂ ଏ ଆମ ଟିଭି ସ୍କ୍ରିନ୍ ଏ ଦୃଶ୍ୟ ଏଥିପାଇଁ ପ୍ରସାରଣ କରୁଛୁ ଯେ ଇଏ ଗୋଟେ ରେକର୍ଡ ରଖାଯାଉଛି, ଇସ୍କନ କେଉଁଠି କେଉଁଠି ଅଦିନିଆ ରଥଯାତ୍ରା ସବୁ ପାଳନ କରୁଛି। ଅମାନିଆ ଇସ୍କନର ଏ ଅଦିନିଆ ରଥଯାତ୍ରା ଜାରି ରହିଛି ବିଭିନ୍ନ ସ୍ଥାନରେ ଏବଂ ଏହାକୁ ନେଇ ପ୍ରବାସୀ ଓଡ଼ିଆମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି ଯେ ଏହା ଠିକ୍ ନୁହେଁ, ଏହା ଅତିଥି ରଥଯାତ୍ରା ଏବଂ ଅଦିନିଆ ରଥଯାତ୍ରା, ଏଇ ଦିନ ରଥଯାତ୍ରା କରାଯାଏ ନାହିଁ। ରଥଯାତ୍ରାର ତିଥି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି।
କିନ୍ତୁ ଏଭଳି ଭାବରେ ଇସ୍କନ ମାନୁନାହିଁ ଏବଂ ରଥଯାତ୍ରା ଜାରି ରଖିଛି।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare
Pennsylvania ହାରିସବର୍ଗରେ ଏ ଅତିଥି ରଥଯାତ୍ରା ଚାଲିଛି। ଅତିଥିରେ ରଥଯାତ୍ରା ଜମା ବି ଗ୍ରହଣୀୟ ନୁହେଁ। ଏନେଇ ଇସ୍କନକୁ ଅବଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜା ସମସ୍ତେ ଅନୁରୋଧ କରିଥିଲେ ଯେ ଏଭଳି ଭାବେ ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ, ଅତିଥିରେ ରଥଯାତ୍ରା କରନ୍ତୁ ନାହିଁ। କିନ୍ତୁ ଏ ରଥଯାତ୍ରା ଇସ୍କନ ତାର ଜାରି ରଖିଛି ଏବଂ ବିଶେଷ କରି ଯେ ଯେଉଁ ଯେବେଠୁ ଏହା ଆରମ୍ଭ ହେଲାଣି ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାର୍ଯ୍ୟ ଜାରି ରଖିଛି ଯେ ଏହାର ପ୍ରତିବାଦ ଆମେ ଜାରି ରଖିଛୁ ଯେ ଏହା ଠିକ୍ ନୁହେଁ। ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ବିଭିନ୍ନ ଦେଶରେ, ବାହାର ବିଦେଶରେ ରହିଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏହାକୁ ପ୍ରତିବାଦ କରିବା ପାଇଁ, ଏହା ଜମା ବି ଗ୍ରହଣୀୟ ନୁହେଁ ବୋଲି ସୂଚନା ରଖିବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ। ଆମେରିକାରେ ଏ ଅତିଥି ରଥଯାତ୍ରା ଇସ୍କନ ଆୟୋଜନ କରିଛି।
Krishna Hare Hare.
ଜଗନ୍ନାଥଙ୍କର ନାଁର ପ୍ରଚାର ପ୍ରସାର କରାଯାଉ, ଜଗନ୍ନାଥଙ୍କର ନାଁର ପ୍ରଚାର ପ୍ରସାର କରାଯାଉ, ଜଗନ୍ନାଥଙ୍କ ନାଁ ସାରା ପୃଥିବୀରେ ପ୍ରସାରିତ ହଉ, ଏନେଇ ଆମେ ଗର୍ବିତ, ଏନେଇ ଆମେ ଖୁସି। କିନ୍ତୁ ଅତିଥିରେ ରଥଯାତ୍ରା ଏହା ଜମା ବି ଗ୍ରହଣୀୟ ନୁହେଁ।